ଅମର ଅଟେ ଏହି ଜୀବ। ହାତ, ଗୋଡ଼, ହାଡ଼ ସହ ମସ୍ତିଷ୍କକୁ କରିଥାଏ ପୁନଃ ବିକଶିତ। ପୃଥିବୀରେ ଲକ୍ଷ ଲକ୍ଷ ଜୀବଜନ୍ତୁ ବାସ କରନ୍ତି। କେତେକ ପ୍ରାଣୀ ଶାନ୍ତ ପ୍ରକୃତିର ହୋଇଥିବା ବେଳେ ଆଉ କେତେକ ଭୟଙ୍କର ହୋଇଥାନ୍ତି, ଯେଉଁମାନେ କି ମଣିଷ କିମ୍ବା ପଶୁମାନଙ୍କୁ ଦେଖିବା ମାତ୍ରେ ଆକ୍ରମଣ କରନ୍ତି। କିନ୍ତୁ କେତେକ ପ୍ରାଣୀ ମଧ୍ୟ ବହୁତ ଅଦ୍ଭୁତ ଅଟନ୍ତି। ତାଙ୍କମାନଙ୍କ ପାଖରେ ଏମିତି କିଛି ବିଶେଷତା ରହିଛି, ଯାହାକୁ ଜାଣିଲେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏଭଳି ଏକ ପ୍ରାଣୀ ହେଉଛି ଆକ୍ସୋଲ୍ଟ। ଏହି ଜୀବର ରହିଛି ଅଦ୍ଭୁତ ଶକ୍ତି, ଯିଏକି ନିଜ ଶରୀରକୁ ପୁନଃ ବିକଶିତ କରିପାରିବ। ଅର୍ଥାତ୍ ଏହି ପ୍ରାଣୀର ଯଦି କୌଣସି ସ୍ଥାନ କଟିଯାଏ, ତେବେ ଏହା ପୁନଶ୍ଚ ଯୋଡ଼ି ହୋଇଯିବ। କଥାଟି ଶୁଣିଲେ ବିଶ୍ୱାସ ଲାଗୁନି ନା? କିନ୍ତୁ ଏହା ସତ। ସାଧାରଣତଃ ଯଦି ମଣିଷ ଶରୀରର ଅଙ୍ଗଗୁଡ଼ିକ କଟିଯାଏ, ତେବେ ସେଗୁଡ଼ିକ ପୁନର୍ବାର ଯୋଡ଼ା ହୋଇପାରିବ ନାହିଁ। ହଁ, ଯଦି ହାର୍ଟରେ କୌଣସି ସମସ୍ୟା ଥାଏ, ତେବେ ହାର୍ଟକୁ ବଦଳାଇ ଦିଆଯାଇପାରେ। କିନ୍ତୁ ଯଦି ମସ୍ତିଷ୍କ କିମ୍ବା ମେରୁଦଣ୍ଡର ହାଡ଼ରେ କିଛି ସମସ୍ୟା ଥାଏ, ତେବେ ଏହାକୁ ବଦଳାଇ ଦିଆଯାଇପାରିବ ନାହିଁ। କିନ୍ତୁ ମେକ୍ସିକୋର ସାଲମାଣ୍ଡର ଆକ୍ସୋଲ୍ଟୋ ଏପରି ଏକ ଅଦ୍ଭୁତ ପ୍ରାଣୀ, ଯିଏ କେବଳ ହାତ ପାଦ ନୁହେଁ, ବରଂ ମେରୁଦଣ୍ଡ ହାଡ଼, ହାର୍ଟ ଏବଂ ମସ୍ତିଷ୍କକୁ ପୁନଃ ବିକଶିତ କରିପାରେ। ଯଦି ଏହି ଜୀବର ମସ୍ତିଷ୍କ କାଢ଼ି ଦିଆଯାଏ, ତେବେ ଆସ୍କୋଲ୍ଟକୁ କୌଣସି ବି ଅସୁବିଧା ହେବ ନାହିଁ, କାରଣ ସେ ଖୁବ୍ ଶୀଘ୍ର ନିଜ ମସ୍ତିଷ୍କକୁ ପୁନଃ ବିକଶିତ କରିଦିଏ। ପୂର୍ବରୁ ବୈଜ୍ଞାନିକମାନେ ଆସ୍କୋଲ୍ଟର ଗୁଣ ବିଷୟରେ ଆଦୌ ଜାଣିନଥିଲେ। କିନ୍ତୁ 1964 ମସିହାରେ ଜାଣିବାକୁ ପାଇଲେ ଏହି ଜୀବ ବିଷୟରେ, ଯିଏକି ନିଜ ଶରୀରର କଟିଯାଇଥିବା ଅଙ୍ଗକୁ ଆପେ ଆପେ ଯୋଡ଼ି ଦେଇଥାଏ। ଏହା ଦେଖି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯଦିଓ ଏହି ଜୀବର ଅଙ୍ଗଗୁଡ଼ିକର ସମ୍ପୂର୍ଣ୍ଣ ବିକାଶ ପାଇଁ କିଛି ସପ୍ତାହ ଲାଗେ, କିନ୍ତୁ ଏହାର ମସ୍ତିଷ୍କକୁ ପୁନଃ ବିକଶିତ ହେବାକୁ ନେଇଥାଏ ମାତ୍ର 12 ସପ୍ତାହ। ସେ ପ୍ରତି ସପ୍ତାହରେ ଧୀରେ ଧୀରେ ନିଜ ମସ୍ତିଷ୍କର ବିକାଶ କରିଥାଏ। ସାଧାରଣତଃ ମେକ୍ସିକୋର ହ୍ରଦରେ ଏମାନେ ଦେଖିବାକୁ ମିଳନ୍ତି। ଏମାନେ ଜଳ ଏବଂ ସ୍ଥଳଭାଗରେ ଆରାମରେ ବଞ୍ଚିପାରନ୍ତି। ବର୍ତ୍ତମାନ ଏହି ଜୀବମାନେ ବିଲୁପ୍ତ ହେବାକୁ ଯାଉଛନ୍ତି, ଆଉ ଏହାର ପ୍ରମୁଖ କାରଣ ହେଉଛି ପ୍ରଦୂଷଣ ଏବଂ ସେମାନଙ୍କ ଉପରେ ଅନ୍ୟ ଜୀବମାନଙ୍କର ଆକ୍ରମଣ। Bureau report, Prameya News 7 Digital.